ପ୍ରମାଣ ନାହିଁ, ପାରିବା ପଣିଆ ଜାହିର କରୁଛି ଆନ୍ଧ୍ର। ଜୋର ଜବରଦସ୍ତ ଓଡ଼ିଶା ସୀମାରେ ପଶୁଛନ୍ତି ଆନ୍ଧ୍ର ଅଧିକାରୀ। ଓଡ଼ିଶାର ଗାଁକୁ ନିଜର ନାଁ ଦେବାକୁ ଚଳାଇଛନ୍ତି ଅପଚେଷ୍ଟା। ଏମିତିରେ ଆଜି ନନ୍ଦପୁର ବ୍ଲକ ରାଇପାଡ଼ ଗାଁରେ ଅନୁପ୍ରବେଶ କରିଥିବା କିଛି ଆନ୍ଧ୍ର ଅଧିକାରୀଙ୍କୁ ତାଗିଦ କରିଥିଲା କୋରାପୁଟ ଜିଲ୍ଲା ପ୍ରଶାସନ। ନନ୍ଦପୁର ରାଇପାଡ଼ ଗାଁକୁ ନିଜର ବୋଲି ଦାବି କରୁଥିବା ଆନ୍ଧ୍ରର ଅଧିକାରୀଙ୍କୁ ପ୍ରମାଣ ମଗାଯାଇଥିଲା। ହେଲେ ସେମାନେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଦସ୍ତାବିଜ ଓ ମାନଚିତ୍ର ନ ଆଣି ରାଇପଡ଼ ଗାଁକୁ ଆସିବନି ବୋଲି ଆନ୍ଧ୍ର ଅଧିକାରୀଙ୍କୁ ରୋକଠୋକ ମନା କରିଦେଇଥିଲେ ନନ୍ଦପୁର ବିଡିଓ। ଏଣିକି ଖାଲି ହାତରେ ଆସିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଏମିତିରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଆସିଥିବା ଡୁମୁରିଗୁଡ଼ା ତହସିଲଦାରଙ୍କ ସଫେଇ ମଧ୍ୟ ବେଶ୍ ରୋଚକ ଥିଲା। ଦେଖନ୍ତୁ ସେ କ'ଣ କହିଥିଲେ।
Today from Orissa officials and Andhra officials came to decide about the boundary, Andhra Orissa boundary. So they asked me main thing is that about map. Map already I have written to my higher authorities to issue me the map. So till now I did not get to. If I get the map from higher officers, then I will inform the date.
ଓଡ଼ିଶା ସୀମାରେ ପଶି ଓଡ଼ିଶାର ଗାଁରେ ଆନ୍ଧ୍ର ସରକାରଙ୍କ ଯୋଜନା ବାଣ୍ଟିବାକୁ କେତେବେଳେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ତ ଆଉ କେତେବେଳେ ପ୍ରଶାସନର ବଡ଼ ବଡ଼ ଅଧିକାରୀ ଆସୁଛନ୍ତି। ଆଉ ଯେତେବେଳେ ସୀମା ବିବାଦକୁ ନେଇ ବୈଠକ ବସୁଛି, ସେତେବେଳକୁ ଡୁମୁରିଗୁଡ଼ା ତହସିଲଦାରଙ୍କ ଭଳି ତଳସ୍ତରର ଅଧିକାରୀଙ୍କୁ ବିନା କାଗଜପତ୍ରରେ ପଠାଉଛି ଆନ୍ଧ୍ର ପ୍ରଶାସନ। ଏମିତିରେ ଆନ୍ଧ୍ର ଅଧିକାରୀଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ କୋରାପୁଟ ପ୍ରଶାସନିକ ଅଧିକାରୀ। ଆଉ ରାଇପାଡ଼ ଗାଁରେ ଅନୁପ୍ରବେଶକୁ ନେଇ ଚୁପ୍ ରହିବାକୁ ବାଧ୍ୟ ହୋଇଥିଲେ ଆନ୍ଧ୍ର ଅଧିକାରୀ।
ନୋ ଡାଉଟ୍ ଆମର ଓଡ଼ିଶାର ରାଇପାହାଡ଼, ଯେହେତୁ ଆମେ ରେଭିନ୍ୟୁ ଆମର ଲିଜ୍ ଦେଇଛୁ, ରେଭିନ୍ୟୁର ଆମ ଓଡ଼ିଶାର ରେଭିନ୍ୟୁ ଜାଗା ସେଟା, କିନ୍ତୁ ସେମାନେ କହୁଛନ୍ତି ଆମର ଫରେଷ୍ଟ ଲ୍ୟାଣ୍ଡ, ଯେଉଁଟାକି ଯୁକ୍ତିଯୁକ୍ତ ନୁହଁ। ତାଙ୍କର ଯେଉଁ ମ୍ୟାପ୍ ଆଣିନାହାନ୍ତି, ଯେହେତୁ ସେ ତାଙ୍କର ହାୟର ଅଥରିଟିଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ତହସିଲଦାରଙ୍କୁ ହସ୍ତଗତ ହେଇନି ସେ କହିଛନ୍ତି। ତ ଆଜି ଆଉ ଆମ ଫର୍ଦର କିଛି ଡିସ୍କସନ୍ ହେଇପାରିଲା ନାହିଁ।
ଆନ୍ଧ୍ର ତରଫରୁ କୋରାପୁଟ ନନ୍ଦପୁର ରାଇପାଡ଼ ଗାଁରେ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟାଯିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରାଯାଇଥିଲା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ବିବାଦ ସମାଧାନ ପାଇଁ ଗତ 12 ତାରିଖରେ ଉଭୟ ରାଜ୍ୟ ପ୍ରଶାସନର ବୈଠକ ହୋଇଥିଲା। ଏହି ବୈଠକରେ ଉପସ୍ଥିତ ହୋଇଥିବା ଆନ୍ଧ୍ର ଅଧିକାରୀମାନେ ଆବଶ୍ୟକ ଦସ୍ତାବିଜ ଦାଖଲ କରିପାରିନଥିଲେ। ପୁଣି ଦ୍ୱିତୀୟ ବୈଠକ ସୀମାନ୍ତ ଚାଟୁଆର ଡାକବଙ୍ଗଳାରେ ବସିଥିଲା। ଏଥିରେ କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁର ତହସିଲଦାର, ବିଡିଓ, ଏସ୍ଡିପିଓଙ୍କ ସମେତ ବନ ଅଧିକାରୀ ସାମିଲ ହୋଇଥିଲେ। ଆନ୍ଧ୍ର ପ୍ରଶାସନ ତରଫରୁ ଡୁମୁରିଗୁଡ଼ା ତହସିଲଦାର ଓ ଅତିରିକ୍ତ ତହସିଲଦାର, ବନ ଅଧିକାରୀ ଓ ପୋଲିସ ଆସିଥିଲେ। ତେବେ ବାରମ୍ବାର ବୈଠକ ବସୁଥିଲେ ବି ଆନ୍ଧ୍ରର କୌଣସି ବଡ଼ ଅଧିକାରୀ ଏଥିରେ ସାମିଲ ହେଉନଥିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ନନ୍ଦପୁର ଏସ୍ଡିପିଓ କହିଛନ୍ତି, ସୀମା ବିବାଦ ସମାଧାନ ପୂର୍ବରୁ ଆନ୍ଧ୍ର ଅଧିକାରୀ ରାଇପଡ଼ ଗାଁରେ ପଶିଲେ ସୀମା ସୁରକ୍ଷା ପାଇଁ କାର୍ଯ୍ୟାନୁଷ୍ଠାନ ନେବ କୋରାପୁଟ ପୋଲିସ।
ଲଫୁଲ୍ ଇଣ୍ଟ୍ରୁଜନ୍ ପାଇଁ ସେମାନଙ୍କର ବହୁତ ଗ୍ରିଭାନ୍ସ ଅଛି, ରିଜେଣ୍ଟମେଣ୍ଟ ବି ଅଛି। ତେଣୁ ସେଇ ବିଷୟରେ ଆମେ ଆନ୍ଧ୍ରା ଅଫିସିଆଲକୁ ବି ଇଣ୍ଟିମେଣ୍ଟ କରିଦେଇଛୁ। ଯଦି ଫର୍ଦର କିଛି law and order problem crop up ହୁଏ, ସେଥିପାଇଁ ଆପଣମାନେ ଯେଉଁ ଅଛନ୍ତି, ଯେଉଁ ଡିସ୍କସନ୍ ଅଛି ଆମିକେବଲି, ସେଟା ଯେଉଁ ନେକ୍ସଟ ଡେଟ୍ ହେବ ଆମିକେବଲି ସେଟା ସଲ୍ୟୁସନ୍କୁ ବାହାର କରିବା ପାଇଁ ଚେଷ୍ଟା କରିବା ପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରାହେଇଛି।
ଆନ୍ଧ୍ର ସରକାରର ଅଧିକାରୀମାନେ ତାଙ୍କର ମ୍ୟାପ୍କୁ ଦେଖାଇ ପାରୁନାହାନ୍ତି। ଆମ ପାଖରେ ଯାହା ମ୍ୟାପ୍ ଅଛି ସେଟା ଅଥେଣ୍ଟିକ୍। ସେମାନେ ଯଦି ମ୍ୟାପ୍ ତିଆରି କରିବାରେ ସେମାନେ କିଛି ଗୋଟେ ମାଲ ପ୍ରାକ୍ଟିସ୍ କରିକି ଆଣିବେ ସିନା, ତାଙ୍କ ପାଖରେ ଅରିଜିନାଲ୍ ମ୍ୟାପ୍ ନାହିଁ, ସେମାନେ ଦେଖାଇ ପାରୁନାହାନ୍ତି। ଆଉ ବାରମ୍ବାର ଜଣେ ତହସିଲଦାର କହି ପଠାଉଛନ୍ତି, ତାଙ୍କର ଉପର ଅଫିସର ମଧ୍ୟ ସେମାନେ ବୋଧେ ଅପମାନ ସୂଚକ ବୋଧ କରିବେ ବୋଲିକି ସେମାନେ ଆସୁନାହାନ୍ତି।
ଓଡ଼ିଶା ସୀମାନ୍ତ ଗାଁରେ ଚାଲ ଖେଳୁଛି ଆନ୍ଧ୍ର। ପ୍ରମାଣ ନଥାଇ ନିଜର ପାରିଆପଣିଆ ଦେଖାଇବାକୁ ଅପଚେଷ୍ଟା ଚଳାଇଛନ୍ତି ଆନ୍ଧ୍ର ଅଧିକାରୀ। ଏମିତିରେ ସେମାନଙ୍କୁ ପ୍ରତ୍ୟେକଟି ଷ୍ଟେପ୍ରେ ଦମନ କରିବା ଦରକାର, ନହେଲେ ଆନ୍ଧ୍ରକୁ ସାବାଡ଼ କରିବା ସହଜ ହେବନି।
ନନ୍ଦପୁରର ରାୟପାଡ଼କୁ ନିଜର ବୋଲି ଦାବି କରୁଥିବା ଆନ୍ଧ୍ରର ଅଧିକାରୀମାନେ ଦୁଇ ଦୁଇଟି ବୈଠକ ପରେ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ଦସ୍ତାବେଜ କିମ୍ବା ମାନଚିତ୍ର କୋରାପୁଟର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦାଖଲ କରିପାରିଲେ ନାହିଁ। ଏସବୁ ମଧ୍ୟରେ ବିନା ମାନଚିତ୍ରରେ ପୁଣି ଥରେ ରାୟପାଡ଼ ଗାଁ ଭିତରକୁ ଅନୁପ୍ରବେଶ ନ କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଆନ୍ଧ୍ର ଅଧିକାରୀମାନଙ୍କୁ ଯେଉଁ ଚେତାବନୀ ଦିଆଗଲା, ତାହାକୁ ଆନ୍ଧ୍ର ତରଫରୁ ପାଳନ କରାଯିବ କି ନାହିଁ ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଚାଟୁଆରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।